ଜିଲ୍ଲାପାଳଙ୍କୁ ଦାବୀପତ୍ର ଦେବେ ଟ୍ରକ୍ ମାଲିକ ସଂଘ। କେଉଁଝର ଜିଲ୍ଲାର ଖଣି ପ୍ରବଣ ଯୋଡ଼ା, ବଡ଼ବିଲ ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରୁ ପାଇପ୍ ଯୋଗେ ଖଣିଜ ପରିବହନ ଓ ପରିବହନ ମୂଲ୍ୟ ହ୍ରାସକୁ ବିରୋଧ କରି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଏକତ୍ରିତ ହୋଇଛନ୍ତି। ବୁଧବାର ବଡ଼ବିଲ ୱାର୍ଡ ହୋଟେଲରେ ଆୟୋଜିତ ଏକ ଜରୁରୀକାଳୀନ ବୈଠକରେ କେଉଁଝର ଜିଲ୍ଲାର ସମସ୍ତ 6ଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ବାହାର ରାଜ୍ୟର ପରିବହନ ସଂସ୍ଥାକୁ ବିରୋଧ କରାଯିବା ସହିତ ବିଭିନ୍ନ ଖଣି ସଂସ୍ଥା ଦ୍ୱାରା ପାଇପ୍ ଯୋଗେ ଖଣିଜ ପରିବହନ ଯୋଜନାକୁ ତୀବ୍ର ବିରୋଧ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର କୋଇଡ଼ା ଟ୍ରକ୍ ମାଲିକ ସଂଘ ଆସନ୍ତା ମେ 16 ତାରିଖରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କେଉଁଝର ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ଖଣି ଖାଦାନ ଥାଇ ଆମ ଜିଲ୍ଲାର ଗାଡ଼ି ମାଲିକମାନେ ପ୍ରତାରିତ ହେଉଛନ୍ତି। ତାଙ୍କ ଗାଡ଼ି ଲୋଡ଼୍ ହୋଇପାରୁନାହିଁ। ଅନଏମ୍ପ୍ଲଏଡ଼୍ ସ୍କିମ୍ରେ ସବୁ ଗାଡ଼ି ଆଣିଛନ୍ତି ଏବଂ ଆମ ଜିଲ୍ଲାରେ ଅନ୍ୟ କୌଣସି ବ୍ୟବସାୟ ନାହିଁ। ଏ ଗାଡ଼ି ବ୍ୟବସାୟ ଉପରେ ସାରା 2 ଲକ୍ଷ ପରିବାର ବଞ୍ଚୁଛନ୍ତି। ବର୍ତ୍ତମାନ ଆର ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ଯେଉଁଥିପାଇଁ କି ଆଜି କେନ୍ଦୁଝର ଜିଲ୍ଲା ତଥା କୋଇଡ଼ା ମିଶି ଆମର ଏଠି ସଭା ହେଇଛି। ଆ ପୂର୍ବରୁ ମଧ୍ୟ ଆମେ ଏକ ବୈଠକ କରିଥିଲୁ କୋର୍ କମିଟିରେ। ସେଇ କମିଟିରେ ନିଷ୍ପତ୍ତି ହେଇଥିଲା, ଆସନ୍ତା 16 ତାରିଖ ଦିନ ଆମେ ଏକ ଷ୍ଟ୍ରାଇକ୍ କରିବା ପାଇଁ, ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଜିଲ୍ଲାପାଳଙ୍କୁ। ସେ ମେମୋରାଣ୍ଡମର ଅର୍ଥ ହେଉଛି, ଆମ ଜିଲ୍ଲାରେ ପାଇପ୍ ଲାଇନ୍ରେ ବର୍ତ୍ତମାନ ମାଲ ଯିବା ପାଇଁ ପାଇପ୍ ଲାଇନ୍ ସବୁ ସୃଷ୍ଟି ହେଇଗଲାଣି, ଯେଉଁଥିରେ କି ଟ୍ରକ୍ରେ ଆଉ ମାଲ ଯାଇପାରିବ ନାହିଁ ଏବଂ ପାଇପ୍ ଲାଇନ୍କି ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନ ଆଉ ଅଧିକା ପାଇପ୍ ଲାଇନ୍ ନ ହେବା ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ। ପାରାଦ୍ୱୀପରେ ହେଉଥିବା ଆମର ପାରାଦ୍ୱୀପ ପୋର୍ଟକୁ ଯେଉଁ ମାଲ ଯାଉଛି, ସେଥିରେ JSPL ଏବଂ JSW ଇତ୍ୟାଦି ତାଙ୍କର ଯେଉଁ ମାଲ ନେଉଛନ୍ତି ଝାରସୁଗୁଡ଼ା, ପାରାଦ୍ୱୀପ, ବହୁତ ରେଟ୍ କମ୍ କରି ଆମର ତେଲ ରେଟ୍ ବଢ଼ିବା ପରେ।
ସାର୍, ଆଜି ସମନ୍ୱୟ କମିଟି ବୈଠକ କରାଗଲା, କ'ଣ ଉଦ୍ଦେଶ୍ୟ କ'ଣ ଆର?
ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 16 ତାରିଖ ଦିନ କେନ୍ଦୁଝର ଜିଲ୍ଲାରେ ଗୋଟେ ମହାସମାବେଶ ହେବାକୁ ଯାଉଛି ଗାଡ଼ି ମାଲିକମାନଙ୍କର। ଏଥିରେ ଗାଡ଼ି ମାଲିକମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଏବଂ ଜିଲ୍ଲାରେ ଯେଭଳି ଭାବରେ ପାଇପ୍ ଲମ୍ବା ଭାବରେ ବିଛାଯାଉଛି ଏବଂ ପାଇପ୍ ମାଧ୍ୟମରେ ଯେଉଁ ଆଗାମୀ ଦିନରେ ଯେଉଁ ପରିବହନ କରିବା ପାଇଁ ଯୋଜନା କରାଯାଉଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଯଦି ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରନ୍ତି କିମ୍ବା ତା ବାବଦରେ କୌଣସି ବିହିତ ପଦକ୍ଷେପ ତା ପୂର୍ବରୁ ନିଅନ୍ତି, ତାହେଲେ ଚିନ୍ତା କରିବୁ, ନହେଲେ ଆମର ସମାବେଶ 16 ତାରିଖ ଦିନ ଜୋରଦାର ହେବ।
ସାର୍, ଭାବୁନାହାନ୍ତି ଇଏ
Sushant Parik, Joda Truck Association secretary.
Sir, ଆଜି ଯେଉଁ ସମନ୍ୱୟ କମିଟି ବୈଠକ କରାଗଲା, କ'ଣ ଉଦ୍ଦେଶ୍ୟ କ'ଣ ଆର?
ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 16 ତାରିଖ ଦିନ କେନ୍ଦୁଝର ଜିଲ୍ଲାରେ ଗୋଟେ ମହାସମାବେଶ ହେବାକୁ ଯାଉଛି ଗାଡ଼ି ମାଲିକମାନଙ୍କର। ଏଥିରେ ଗାଡ଼ି ମାଲିକମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଏବଂ ଜିଲ୍ଲାରେ ଯେଭଳି ଭାବରେ ପାଇପ୍ ଲମ୍ବା ଭାବରେ ବିଛାଯାଉଛି ଏବଂ ପାଇପ୍ ମାଧ୍ୟମରେ ଯେଉଁ ଆଗାମୀ ଦିନରେ ଯେଉଁ ପରିବହନ କରିବା ପାଇଁ ଯୋଜନା କରାଯାଉଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଯଦି ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରନ୍ତି କିମ୍ବା ତା ବାବଦରେ କୌଣସି ବିହିତ ପଦକ୍ଷେପ ତା ପୂର୍ବରୁ ନିଅନ୍ତି, ତାହେଲେ ଚିନ୍ତା କରିବୁ, ନହେଲେ ଆମର ସମାବେଶ 16 ତାରିଖ ଦିନ ଜୋରଦାର ହେବ।
ସାର୍, ଭାବୁନାହାନ୍ତି ଇଏ ବୋଧେ ଯେଉଁ ପାଇପ୍ ଲାଇନ୍ ପଡ଼ିଲାଣି, ଇଏ ଆପଣଙ୍କର ଲେଟ୍ ହେଇଗଲାନି ମିଟିଂ କରିବାରେ?
ନାଇଁ, ଆମେ ଆଗରୁ ମଧ୍ୟ ଏ ବାବଦରେ ଅବଗତ କରାଇଛୁ ଏବଂ ଆମର କୋର୍ କମିଟି ମାଧ୍ୟମରେ ଆମ ଆଗରୁ ଚିଠିପତ୍ର ଆମେ ଦେଇଛୁ। କିନ୍ତୁ ଆମେ ମଧ୍ୟ ଜାଣିଛୁ ଯେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଆମ ସହିତ କିଛି ଗୋଟେ ଚୁକ୍ତିନାମା କରିବେ, ଯେଉଁଥିରେ କି ଆଗାମୀ ଦିନରେ ଗାଡ଼ି ମାଲିକମାନେ ବଞ୍ଚି ରହିବେ।
କାହିଁ ଆଜ୍ଞା, ଆପଣ ଆଗରୁ ଗୋଟେ ଥର ଯେ ଯେଉଁ ଆମର ଗାଡ଼ି ମାଲିକ ଆଉ ଆମର ସାଇଡ଼ିଂକି ନେଇକି ଯେଉଁ ରେଲୱେରେ ମାଲ ଯିବ ଗାଡ଼ି, ଏ ବାବଦରେ ବି ଆପଣଙ୍କର ଗୋଟେ ଚୁକ୍ତିନାମା ହେଇଥିଲା ସରକାରଙ୍କର, ସେ ବାବଦରେ ବି ଆଜି ପର୍ଯ୍ୟନ୍ତ କିଛି
ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ପଦକ୍ଷେପ ଆମ ସହିତ ସେମାନେ ପଦକ୍ଷେପ ଆମକୁ ନେଇନାହାନ୍ତି କିମ୍ବା ସେ ବାବଦରେ ଚିନ୍ତା କରିନାହାନ୍ତି।
ଯେତେବେଳେ BRPL ପ୍ରଥମେ ଯେତେବେଳେ ପାଇପ୍ ଲାଇନ୍ ବିଛେଇଲା, ସେତେବେଳେ ଆପଣମାନେ ବିରୋଧ କଲେ?
ନାଇଁ, ସେତେବେଳେ ବିରୋଧ କରିଥିଲେ, କିନ୍ତୁ ଆମେ ତ ସେତେବେଳକୁ ନଥିଲୁ, ସବୁ ସଂଘର କର୍ମକର୍ତ୍ତାମାନେ ବି ସେତେବେଳକୁ ନଥିଲେ। ମୁଁ ତ ବର୍ଷେ ତଳେ ହେଇଛି, ତେଣୁକରି ସେତେବେଳକୁ ଅଲରେଡ଼ି BRPL pipe line ଚାଲୁ ହୋଇଯାଇଥିଲା। ତେଣୁ ତାକୁ ବିରୋଧ ସେତେବେଳେ ମଧ୍ୟ କରାହେଇଥିଲା ଏବଂ ସେ ବାବଦରେ ଆଗରୁ ମଧ୍ୟ ଲିଖିତ ଦିଆହେଇଛି ଯେ ଆମର ଟ୍ରକ୍ ମାଲିକମାନେ ଚାହାନ୍ତି ଜିଲ୍ଲାରେ ପାଇପ୍ ଲାଇନ୍।
ନାୟକ, ସଭାପତି, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ସାର୍, ଆଜି ଯେଉଁ ସମନ୍ୱୟ ବୈଠକ ହେଲା, କ'ଣ ପାଇଁ କରାଗଲା?
କେନ୍ଦୁଝର ଜିଲ୍ଲାରେ ଆମର ସବୁ ଖଣି ଖାଦାନ ଥାଇ ଆମ ଜିଲ୍ଲାର ଗାଡ଼ି ମାଲିକମାନେ ପ୍ରତାରିତ ହେଉଛନ୍ତି। ତାଙ୍କ ଗାଡ଼ି ଲୋଡ଼୍ ହୋଇପାରୁନାହିଁ। ଅନଏମ୍ପ୍ଲଏଡ଼୍ ସ୍କିମ୍ରେ ସବୁ ଗାଡ଼ି ଆଣିଛନ୍ତି ଏବଂ ଆମ ଜିଲ୍ଲାରେ ଅନ୍ୟ କୌଣସି ବ୍ୟବସାୟ ନାହିଁ। ଏ ଗାଡ଼ି ବ୍ୟବସାୟ ଉପରେ ସାରା 2 ଲକ୍ଷ ପରିବାର ବଞ୍ଚୁଛନ୍ତି। ବର୍ତ୍ତମାନ ଆର ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ଯେଉଁଥିପାଇଁ କି ଆଜି କେନ୍ଦୁଝର ଜିଲ୍ଲା ତଥା କୋଇଡ଼ା ମିଶି ଆମର ଏଠି ସଭା ହେଇଛି। ଆ ପୂର୍ବରୁ ମଧ୍ୟ ଆମେ ଏକ ବୈଠକ କରିଥିଲୁ କୋର୍ କମିଟିରେ। ସେଇ କମିଟିରେ ନିଷ୍ପତ୍ତି ହେଇଥିଲା, ଆସନ୍ତା 16 ତାରିଖ ଦିନ ଆମେ ଏକ ଷ୍ଟ୍ରାଇକ୍ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଜିଲ୍ଲାପାଳଙ୍କୁ। ସେ ମେମୋରାଣ୍ଡମର ଅର୍ଥ ହେଉଛି, ଆମ ଜିଲ୍ଲାରେ ପାଇପ୍ ଲାଇନ୍ରେ ବର୍ତ୍ତମାନ ମାଲ ଯିବା ପାଇଁ ପାଇପ୍ ଲାଇନ୍ ସବୁ ସୃଷ୍ଟି ହୋଇଗଲାଣି, ଯେଉଁଥିରେ କି ଟ୍ରକ୍ରେ ଆଉ ମାଲ ଯାଇପାରିବ ନାହିଁ ଏବଂ ପାଇପ୍ ଲାଇନ୍କି ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନ ଆଉ ଅଧିକା ପାଇପ୍ ଲାଇନ୍ ନ ହେବା ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ। ପାରାଦ୍ୱୀପରେ ହେଉଥିବା ଆମର ପାରାଦ୍ୱୀପ ପୋର୍ଟକୁ ଯେଉଁ ମାଲ ଯାଉଛି, ସେଥିରେ JSPL ଏବଂ JSW ଇତ୍ୟାଦି ତାଙ୍କର ଯେଉଁ ମାଲ ନେଉଛନ୍ତି ଝାରସୁଗୁଡ଼ା, ପାରାଦ୍ୱୀପ, ବହୁତ ରେଟ୍ କମ୍ କରି, ଆମର ତେଲ ରେଟ୍ ବଢ଼ିବା ପରେ ବହୁତ କମ୍ ରେଟ୍ରେ ସେମାନେ ମାଲ ନେବା ପାଇଁ ଚାହୁଁଛନ୍ତି। ଯେତେବେଳେ 2000 ଟଙ୍କା ଆମର ରେଟ୍ ଥିଲା ଯୋଡ଼ା ବଡ଼ବିଲ ଏରିଆରୁ, କୋଇଡ଼ାରୁ 2200, 2500 ଟଙ୍କା ରେଟ୍ ଥିଲା, ଆଜି ସେ ଆସିକି 1400 ଟଙ୍କାରେ ପହଞ୍ଚିଲାଣି। ତେଲ ଲିଟର 70 ଟଙ୍କା, 60 ଟଙ୍କା ଥିଲାବେଳେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ 105 ଟଙ୍କା ତେଲ ରେଟ୍ ହେଲା ପରେ ରେଟ୍ ସେମାନେ କମାଉଛନ୍ତି। ସେମାନେ ରାତାରାତି ରେଟ୍ କମାଉଛନ୍ତି, କାମ ବନ୍ଦ କରିଦେଉଛନ୍ତି, ଆମକୁ ଦେଉନାହାନ୍ତି, ବାହାର ଗାଡ଼ିରେ ଲୋଡ଼୍ କରୁଛନ୍ତି, ଯାହାଫଳରେ ଜିଲ୍ଲାର କୌଣସି ଟ୍ରକ୍ ମାଲିକ ଆଉ ବଞ୍ଚିବା ରାହା ନାହିଁ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, BE news Odisha.